ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଏବେ ଟାଇମ୍ ହେଇଛି 7ଟା। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ଟିଫିନ୍ ପ୍ୟାକ୍ କରୁଛି, ହଜବେଣ୍ଡ ଏବେ ଅଫିସ୍ ଯିବେ। ଏ ଗଲା ପରେ ଦେଖନ୍ତୁ, ମୁଁ ଆସିକି ବାଲକୁନିରେ ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖାଉଛି। ଦୁବାଇରେ କେତେ ପରିମାଣର କୁହୁଡ଼ି ହେଇଛି, ଆମ ସାମ୍ନା ଘର ବି ମୋତେ ଠିକ୍ସେ ଦେଖାଯାଉନି। ବହୁତ ପାଖରେ, ଏଇଟା 5 ମିଟର ଦୂରତାରେ ମୁଁ ଆପଣଙ୍କୁ ଦେଖାଉଛି ଏମିତିଆ ଅବସ୍ଥା। ଏଠି ପୁରା ବାଲିର ଗୋଟେ ଫିଲ୍ଡ ଅଛି, ମାନେ ଫିଲ୍ଡ କ'ଣ, ଏଇଟା ଗୋଟେ ଆର୍ମି କ୍ୟାମ୍ପ ଅଛି। ତ ସେଇଟା ବି ଦେଖନ୍ତୁ, ଟୋଟାଲି ଦେଖାଯାଉନି। ରାସ୍ତାରେ ଯାଉଛି ଗାଡ଼ି ଗୁଡ଼ା, କିଛି ଦେଖାଯାଉନି। ମୁଁ ତଳକୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି ହେଇଛି ବାହାରର ଅବସ୍ଥା। ଦେଖନ୍ତୁ, ବିଲ୍ଡିଂ ତଳକୁ ମୁଁ ଆସିଯାଇଛି ଆଉ ବାହାରେ କେମିତି ଅବସ୍ଥା, ମାନେ ସାମ୍ନାରେ କିଛି ବି ଘର ଦେଖାଯାଉନି, ଗୋଟେ ହେଲେ ବି ଘର। ବାହାରେ ଏତେ ସାରା ଘର ଅଛି, ସେ ଗଛ ଗୁଡ଼ା ବି ଦେଖନ୍ତୁ କ୍ୟାମେରାରେ ଦେଖାଯାଉଛି, ବଟ୍ ଖାଲି ଆଖିରେ ବହୁତ କମ୍ ଦେଖାଯାଉଛି। ମୋତେ ଯେତିକି କ୍ୟାମେରାରେ ଦେଖାଯାଉଛି ନା, ଖାଲି ଆଖିରେ ଦେଖାଯାଉନି, କାହିଁକିନା ଆଖି ଉପରେ ପୁରା ପଡ଼ିଯାଉଛି ସେମିତି କୁହୁଡ଼ି ଭଳିଆ, କିଛି ଦେଖାଯାଉନି, ଏତେ ଅନ୍ଧାର ହେଇକି ରହିଛି। ହଜବେଣ୍ଡ ଅଫିସ୍ ଯିବା ଟାଇମ୍ରେ ମୋତେ ଭିଡ଼ିଓ ପଠେଇଲେ କି ଦେଖ ରାସ୍ତାରେ କେମିତି ଗାଡ଼ି ଗୁଡ଼ା ପୁରା ଉଭାନ ହେଇଗଲା ଭଳିଆ ହେଉଛି, ମାନେ 10 ମିଟର ଦୂରରେ ବି କ'ଣ ଚାଲିଛି କିଛି ଦେଖାଯାଉନି। ଗାଡ଼ି ଗୁଡ଼ା ଦେଖନ୍ତୁ ଯାଉଛି ଆଉ ପୁରା ଗାୟବ ହେଇଯାଉଛି। ଏମିତିଆ ଅବସ୍ଥା ରାସ୍ତାର, ଏତେ ପରିମାଣରେ କୁହୁଡ଼ି। କହିଲେ ଆଜି ତ ଗୋଟେ ମଜା ଲାଗୁଛି ଚଲେଇବା ପାଇଁ। ଆଉ ସବୁ ଗାଡ଼ି ବହୁତ ସ୍ଲୋ ସ୍ଲୋରେ ଯାଉଥିଲା, ଏମିତି ପୁରା ଅନ୍ଧାର ହେଇଥିଲା, ସମସ୍ତେ ଲାଇଟ୍ ଲଗେଇକି ଗାଡ଼ିରେ ଯାଉଥିଲେ। ଏମିତି ବି ତ କୁହୁଡ଼ି ହେଲେ ସବୁଆଡ଼େ ଲାଇଟ୍ ଲଗେଇକି ଯାଆନ୍ତି, କାହିଁକିନା ସାମ୍ନା ଗାଡ଼ିକୁ ଲୋକ ଦେଖିପାରିବେନି, ସେଥିପାଇଁ ଲାଇଟ୍ ଲଗେଇ ଯାଉଥିଲେ। ଆଉ ସମସ୍ତେ ପୁରା ସ୍ଲୋରେ ଗାଡ଼ି ଚଲାଉଥିଲେ। ଗୋଟେ ଗୋଟେ ଗାଡ଼ି ଆସୁଛି ଆଉ ଯଦି ସ୍ପିଡ଼ରେ ଯାଉଛି ଆଉ ସେ ଦେଖାଯାଉନି କୁଆଡ଼େ ଗଲା ବୋଲି। ତ ଇଏ ମୋତେ ପୁରା ଧୀରେ ଧୀରେ ଭିଡ଼ିଓଟା ନେଇକି ମୋତେ ସେଣ୍ଡ କଲେ କି ନେ ଦେଖ କେମିତି ହେଇଛି। ତ ମୁଁ ସେଇଟା ଆପଣମାନଙ୍କ ସହିତ ବି ସେୟାର କରିଦେଲି, କିନ୍ତୁ ଦୁବାଇର ରୋଡ଼ ସହିତ ଏଇସବୁ କୁହୁଡ଼ିର ମଜା ନେବା ତ ନିହାତି ଜରୁରୀ। ଆଶା କରୁଛି ଆପଣମାନଙ୍କୁ କୁହୁଡ଼ିରେ ଯେଉଁ ଯାଉଛନ୍ତି ଇଏ, ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସୁଥିବ। ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟା ଯାଉଛି, ଏଇଟା ବି ଟିକେ ସମୟ ପରେ ପୁରା ଗାୟବ ହିଁ ହେଇଯିବ। ତ ଏମିତି ହିଁ ହେଉଥିଲା ଆଜିର କୁହୁଡ଼ି ସକାଳୁ ମର୍ଣ୍ଣିଂରେ। କେତେ ଭଲ ଲାଗିଲା ମୋତେ ବି ଭିଡ଼ିଓଟା ବହୁତ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ତ ନିହାତି ଭଲ ଲାଗୁଥିବ। ଇଏ କହୁଥିଲେ କି ଏରୋ ମାର୍କ ଦେଖିକି ବାସ୍ ଚଲେଇବାକୁ ପଡ଼ୁଛି, ଆଜି ବହୁତ କଷ୍ଟ ହେଉଛି। ରାସ୍ତାର ଏରୋ ମାର୍କରେ ଜଣାପଡ଼ୁଛି ଯେ ଏଇପଟେ ରାସ୍ତାଟା ଅଛି, ରାସ୍ତା ବି ଜଣାପଡ଼ୁନି, କାହିଁକିନା ତାଙ୍କ ଗାଡ଼ି ଉପରେ ବି ବହୁତ ସାରା କୁହୁଡ଼ି ରହିଯାଉଥିଲା, ଦେଖାଯାଉନଥିଲା ସାମ୍ନା କିଛି।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, କାହିଁକିନା ମୁଁ ମୋ ଜିନିଷ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ବି, ମୁଁ ଆଶା କରୁଛି ଆପଣମାନେ ବି ଆପଣଙ୍କ ଜିନିଷ ମୋ ସହିତ ସେୟାର କରିବେ, ଯାହାଫଳରେ କି ମୋତେ ବି ଟିକେ ଖୁସି ଲାଗିବ, ଯେମିତି ଲାଗିବ ମୁଁ ଆପଣମାନଙ୍କ ସହିତ କନେକ୍ଟ ହେଇକି ଅଛି। ତ ଚାଲନ୍ତୁ, ଆଜିର ଜିନିଷ ତ ଆପଣମାନେ ଦେଖିଲେ ମୁଁ ମର୍ଣ୍ଣିଂରୁ କ'ଣ କରୁଥିଲି। ତ ସବୁଦିନ ମର୍ଣ୍ଣିଂ ରୁଟିନ୍ ମୋର ଏଇ ଟାଇପ୍ର ହିଁ ରହେ, ଯେମିତି ଆଗ ଭିଡ଼ିଓରେ ବି ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖନ୍ତୁ, ମର୍ଣ୍ଣିଂରେ ମୁଁ ଏଇଭଳିଆ ହିଁ କାମ କରେ। ତାପରେ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କଲି ନା କ'ଣ, ଯେଉଁଟାକି ଆମର ଦୁବାଇରେ ଏତେ ପରିମାଣର କୁହୁଡ଼ି ହେଇଥିଲା, ଯେଉଁଟାକି ସାମ୍ନାରେ 10 ମିଟର ଦୂରତାରେ ବି କିଛି ଦେଖାଯାଉନଥିଲା, ସବୁକିଛି ଗୋଟେ ପୁରା ଝାପ୍ସା। ଏମିତିକି ମୁଁ କ୍ୟାମେରାରେ ଦେଖାଉଥିଲି, ତ କ୍ୟାମେରା ସାମ୍ନା ଫ୍ରଣ୍ଟ କ୍ୟାମେରା ମୁଁ ପୋଛି ଦେଇକି ଦେଖାଉଥିଲି, ଯାହାଫଳରେ କି ଆପଣମାନଙ୍କୁ କ୍ଲିଅର୍ ଦେଖାଯାଉଥିବ। କିନ୍ତୁ ମୋତେ ଖାଲି ଆଖିରେ କିଛି ଦେଖାଯାଉନଥିଲା, କାରଣ ଆଖି ଉପରେ ବି ମୋତେ କୁହୁଡ଼ି ପଡ଼ିଗଲା ଭଳିଆ ଲାଗିଲା କି ମୋତେ ସାମ୍ନା ଘରଟା ବି ଦେଖାହେଲାନି। କଥା ବି କହିପାରୁନି, ମୋ ତଣ୍ଟି ଏତେ ଜୋରରେ ବଥା ହେଉଛି। ମାନେ କାଢ଼ା କରିବା ପାଇଁ ତୁଳସୀ ପତ୍ର ନାହିଁ, ମୋତେ ଯାଇକି ସେଇଠୁ ଆଣିବାକୁ ପଡ଼ିବ ଯେଉଁଠୁ ମୁଁ ସେଦିନ କିଣିଥିଲି। ଦେଖିନାହାନ୍ତି ସେ ଭିଡ଼ିଓ ଦେଖନ୍ତୁ, ମୁଁ କାଢ଼ା କେମିତି ବନାଏ। ବହୁତ ବହୁତ କାମ ଦିଏ କାଢ଼ା ପିଇଲେ। ତ ଉପରେ I ବଟନ୍ରେ ତାର ଲିଙ୍କ୍ ଦେଇଦେଉଛି, ଆପଣ ଦେଖିକି ଚେକ୍ କରିନିଅନ୍ତୁ କାଢ଼ା କେମିତି କରିବେ। ହଁ, ମୁଁ ସେ କଥା କହୁଥିଲି ନା, ମୋ ତଣ୍ଟି ବଥା ହେଉଛି ବୋଲି କହିପାରୁନି, ତ ଟିକେ ବ୍ରେକ୍ ନେଇଗଲି, ସରି ସେଥିପାଇଁ। ଆଉ ରହିଲା ଆମର ଏଠିକା କୁହୁଡ଼ି, ମାନେ ଏତେ ପରିମାଣ, ମୁଁ 3 ବର୍ଷ ହେଲାଣି ଆସିଲିଣି, 3 ବର୍ଷ ଭିତରେ ମାନେ କେଉଁ ଦିନ ବି ଗୋଟେ ମାନେ ଏମିତି ମୁଁ କୁହୁଡ଼ି ଦେଖିନଥିଲି। ଆଜି ପ୍ରଥମ ଥର ଦେଖିଲି 2020 ମସିହାରେ ଏତେ ପରିମାଣର କୁହୁଡ଼ି। ଏପଟ ଟାଇପ୍ ଏ ମରୁଭୂମି ଯେହେତୁ ଏରିଆଟା ନା, ତ ଏଇଠି ପୁରା କ୍ଲିଅର ଦେଖାଯାଉଥିଲା କୁହୁଡ଼ି ଗୁଡ଼ା। ଆମେ ଯେଉଁ ଆଗରୁ ରହୁଥିଲୁ ଯେଉଁଠି, ସେଠି ବହୁତ ଘର ଥିଲା, ବହୁତ ହି ଘର, ମାନେ ପୁରା ଲାଗା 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 ବହୁତ ଘର ଥିଲା। ତ ସେଠି ଏତେ ଜଣା ପଡ଼େନି, ହେଇଥାଇପାରେ ଆଗରୁ ହଉଥାଇପାରେ, କିନ୍ତୁ ମୁଁ ଏମିତି କେବେ ଦେଖିନଥିଲି। ଆଜି ଗୋଟେ ବହୁତ ଗୋଟେ ଖୁସି ଲାଗିଲା ଦେଖିକି ଯେ ଏତେ ପରିମାଣର କୁହୁଡ଼ି। ମାନେ ବାହାରକୁ ଆଗରୁ ଆଉ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି କାଚ ଗୁଡ଼ା, ଫାୟାର ଆଲାରାମଟା ଆଜି ପୁରା ଦିନ ସାରା କ'ଣ ପାଇଁ ବାଜୁଛି, ବୋଧେ କାମ ହେଉଛି କି କ'ଣ, ତ ସେଥିପାଇଁ ତାର ଆବାଜ ତ ଆସିବ ଆପଣମାନଙ୍କୁ ଆଜି।
ପୁରା ଦିନ ସାରା ହିଁ ବାଜୁଛି। ମୁଁ ଦେଖିକି ଆସେ ଟିକେ କ'ଣ ହେଉଛି, ଫାୟାର ଆଲାରାମଟା କ'ଣ ପାଇଁ ବାଜୁଛି, ତାକୁ ଟିକେ ପଚାରିଦିଏ। ଏତେ ସାଉଣ୍ଡ କରୁଛି କୁହନ୍ତୁନି। ଆଜି ପିକୁନ ବି ଉଠିଗଲାଣି, ତ ସାଉଣ୍ଡ ବି ଦି ଆଡ଼ୁ ଆସିବ। ମୁଁ ଟିକେ ପଚାରିଦିଏ ସିକ୍ୟୁରିଟିକୁ ଫାୟାର ଆଲାରାମ କ'ଣ ପାଇଁ ବାଜୁଛି। କିଛି ବି ନାହିଁ, ଖାଲି ଖାଲି ବଜେଇବେ ଏମାନେ। ଫାୟାର ଆଲାରାମ ଟେଷ୍ଟ କରୁଛନ୍ତି କହିଲେ, ସେଥିପାଇଁ ଆଜି ସେ ପୁରା ଦିନ ସାରା ବଜେଇବେ ଯେପର୍ଯ୍ୟନ୍ତ ତାଙ୍କର କାମ ଚାଲିଥିବ। କେତେ ସମୟ ଲାଗିବ ଜଣା ନାହିଁ କହିଲେ। କହିଲେ ବାଜିବ ସେମିତି ମଝିରେ ମଝିରେ। ମୁଁ କହିଲି ମୁଁ ସୁଟିଂ କରୁଛି ଭାଇ, ଏତେ ଜଲ୍ଦି ପୁଣି ବାଜିଲା ଦେଖନ୍ତୁ। ବିରକ୍ତି ଲାଗିଲାଣି। ଆଜି ଦିନ ସାରା ହିଁ ଏମିତି ବାଜୁଛି ଖାଲି ଖାଲିଟାରେ, କିଛି ମାନେ ନିଆଁ ନାହିଁ କି ଧୂଆଁ ନାହିଁ, କିଛି ନାହିଁ, ଖାଲି ଖାଲି ଏମାନେ ବଜେଇବେ। ଆଉ ଟିକେ ସମୟ ମୁଁ ବ୍ରେକ୍ କରୁଛି ଏବେ, ତାପରେ ଏଇଟା ବାଜି ସାରୁ, ତାପରେ ଆପଣଙ୍କ ସହିତ କଥା ହେବି। ବାଜି ବାଜି ପୁଣି ମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ପୁଣି ଆଉଥରେ ବାଜୁଛି। କ'ଣ କରିବି ମୁଁ ଆଜି ମୁଁ ଜାଣିପାରୁନି ଆପଣମାନଙ୍କ ସହିତ କେମିତି କଥା ହେବି। ଆଶା କରୁଛି ଆପଣମାନେ ମୋ କଥା ବୁଝିପାରୁଥିବେ। ତ ଚାଲନ୍ତୁ ଆମେ ସେ କଥା ଛାଡ଼ିବା। ତ ଆମର ଏଠି କୁହୁଡ଼ି ତ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇବି କୁହୁଡ଼ି ଛାଡ଼ିଗଲା ପରେ ଆମ ବାହାର ଦୃଶ୍ୟ କେମିତି ଦେଖାଯାଉଛି। ମୁଁ ଯେଉଁ କୁକିଂ କମ୍ପିଟିସନ୍ ଭାଗ ନେଇଥିଲି, ତ କୁକିଂ କମ୍ପିଟିସନ୍ ପାଇଁ ମୁଁ କିଛିଟା ଜିନିଷ ଆଣିଥିଲି, ଯେଉଁଟାକି କିଛି ନୂଆ ଟାଇପ୍ର ଜିନିଷ, ଯେଉଁଟାକି ଆପଣମାନଙ୍କ ସହ ସେୟାର କରିବି ବୋଲି ଭାବିଲି। କେମିତି ମୁଁ ପ୍ରିପେୟାର ହେଇଥିଲି କୁକିଂ କମ୍ପିଟିସନ୍ ପାଇଁ, ଆପଣମାନେ ଫାଷ୍ଟରୁ ଯେମିତି ମୁଁ ସବୁ ଜିନିଷ ଦେଖେଇଛି ଅଲରେଡ଼ି, ତ ସେମିତି ହିଁ ସବୁ ଜିନିଷ ମୋର ପୁଣି ବାଜିଲା। ତ ଯେମିତି ଫାଷ୍ଟରୁ ଆପଣମାନଙ୍କୁ ଦେଖେଇଥିଲି ଯେ ମୁଁ କେମିତି କ'ଣ ରୋଷେଇ କରୁଥିଲି, ସବୁଗୁଡ଼ା ଅଲରେଡ଼ି ଭିଡ଼ିଓ ପକେଇ ଦେଇଥିଲି ବୋଲି ସେ ଭିଡ଼ିଓ ଗୁଡ଼ା ସେୟାର କଲିନି, ସେଥିପାଇଁ ଆପଣମାନଙ୍କ ସହିତ ଖାଲି ତା ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିଲି। କିନ୍ତୁ ମୁଁ ଜିନିଷ କ'ଣ କିଣିଥିଲି, କେମିତି ଡାଇରେକ୍ଟ ଯାଇକି ସେଇଠି ଲାଇଭ୍ ଚାଟ୍ କରିପାରୁଥିଲି। କିନ୍ତୁ ଲାଇଭ୍ ଚାଟ୍ କରିବାକୁ ହେଲେ ମାନେ ଚାଟ୍ଟା ଯେହେତୁ ଆପଣ ଦେବେ ଜଣକୁ, ତ ଗରମ ଗରମ ନଦେଲେ ତ ଭଲ ଲାଗିବନି ନା। ତ ସେଥିପାଇଁ ଗରମ ଗରମ କେମିତି କରିବି, ଏମିତି ଯେଉଁ ହଟ୍ ବାଲା ଆସେ, ଯେଉଁ ରଖନ୍ତି ତଳେ କ୍ୟାଣ୍ଡେଲ୍ ଜାଳିକି, ତ ଆପଣ ଜାଣିଥିବେ କି ଏଇଟା ମାନେ ଶୀଘ୍ର ବହୁତ ସମୟ ରହିବ, ଗରମ କ୍ୟାଣ୍ଡେଲ୍ ଲଗେଇକି ରଖନ୍ତି। ତ ସେଇଟା ନ ନେଇକି ମୁଁ ଗୋଟେ ଜିନିଷ ନେଇଥିଲି, ମୋତେ ବହୁତ ଇଜି ହେଲା, ବହୁତ କମ୍ ପ୍ରାଇସ୍ରେ ବି ମିଳିଗଲା। ତ ସେଇଟା ବି ମୋତେ ମୁଁ ଭାବିନଥିଲି କି ମୋତେ ଏତେ ପରିମାଣର ମାନେ ଏଇଟା ଭଲ କାମ ଦେବ ବୋଲି, କିନ୍ତୁ ବହୁତ ଭଲ କାମ ଦେଲା। ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଗୋଟେ ପୁରା ଗୋଟେ ଆଟାଚ୍ ଭଳିଆ ଅଛି, ଛୋଟଟା ଗୋଟେ। ତ ଏଇଟା ଏମିତି ଓପନ୍ ହବ, ଏମିତି ଓପନ୍ ହବ ଏଇଠୁ। ଗୋଟେ ଗ୍ୟାସ୍ ଚୁଲା ଦେଖନ୍ତୁ କେତେ ଛୋଟଟା, ମାନେ ମୋ ହାତରେ ଏତିକିରେ ହିଁ ଆସିଯାଉଛି। ତ ଏତିକି ଛୋଟ ଗ୍ୟାସ୍ ଚୁଲାଟା ବହୁତ କମ୍ଫର୍ଟେବୁଲ୍ ହେଇଥିଲା ସେଠି ନେଇକି ରୋଷେଇ କରିବା ପାଇଁ। ଆହୁରି 2 ଜଣ ବି ଆଣିଥିଲେ, ଯିଏ ପାପଡ଼ି ଚାଟ୍ କରୁଥିଲେ ସିଏ ବି ଆଣିଥିଲେ। କିନ୍ତୁ ବହୁତ ମାନେ ବହୁତ ଆପଣଙ୍କୁ ବହୁତ ଭଲ ଲାଗିବ ଏଥିରେ ରୋଷେଇ କରିବା ପାଇଁ। କୁଆଡ଼େ ବାହାରକୁ ଯାଉଛନ୍ତି, କିଛି ଖାଇବା ଘରେ ବନେଇ ଦେଇଛନ୍ତି, ତ ନେଇକି ଗରମ କରି ଖାଇପାରିବେ। ଏମିତି ବି ଏଥିରେ ରୋଷେଇ ବି ଆରାମସେ ଆପଣ କରିପାରିବେ। ମୋତେ ଲାଗୁନଥିଲା କି ଏତେ ସମୟ ଚାଲିବ, କାହିଁକିନା ତା ସିଲିଣ୍ଡର ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ତାର ସିଲିଣ୍ଡର, ପୁରା ଛୋଟ ସିଲିଣ୍ଡର। ତ ମୁଁ ଏଇଟା ନେଇଥିଲି। ତ ଏଇଟା ସମର ବାର୍ବିକ୍ୟୁ ଲେଖା ହେଇଛି ଦେଖନ୍ତୁ। ତ ବାର୍ବିକ୍ୟୁ ପାଇଁ ବି ଏଇଟା ହେଇପାରିବ। ତ ଆପଣ ଏଇଟା ମୁଁ ଯେଉଁ ନେଲି, ଭାବିଲି ସେ କହିଲେ କି ଏଇଟା 2 ଘଣ୍ଟା ଚାଲିବ। ତ କିନ୍ତୁ ଆମେ ଗଲୁ ସକାଳୁ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମୁଁ ଏଇଟା ଚଲେଇଛି, ତଥାପି ମାନେ ଏତେ ସାରି ଅଛି ଆହୁରି ଗ୍ୟାସ୍, ଏତିକି ମାତ୍ର ଖତମ ହେଇଛି, ସରିନି। ତ ଏତିକି ହିଁ ସରିଛି ମାତ୍ର, ବାକି ଏତକ ଗ୍ୟାସ୍ ଅଛି। ତାମାନେ ଏଇଟା କେତେ ସମୟ ଚାଲିଥିବ ଆପଣ ଭାବିପାରୁଥିବେ। ଅବଶ୍ୟ ମୁଁ ପୁରା କଣ୍ଟିନ୍ୟୁ ଚଲଉନଥିଲି, ଯେତେବେଳେ ଗରମ କରିବା ଦରକାର ଥିଲା ଗରମ କରୁଥିଲି। ମୁଁ ଟିକେ ପାଣି ପକେଇକି ଜଷ୍ଟ ଚାଟ୍କୁ ଗରମ କରୁଥିଲି। କିନ୍ତୁ 2 ଘଣ୍ଟା ସେ ଯଦି କହିଛନ୍ତି, ତ 2 ଘଣ୍ଟା ଅବଭିୟସଲି ଯଦି କଣ୍ଟିନ୍ୟୁ ଚଲେଇବେ ତାହେଲେ 2 ଘଣ୍ଟା ଚାଲିବ। ଏମିତି ସେଟ୍ କରାହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଯେଉଁ ଏଇଠି ଗୋଟେ ରାଉଣ୍ଡ ଭଳିଆ ଅଛି, ଏଇଟା ଓପନ୍ କରିକି ଏଇଟା ଓପନ୍ କରିବାକୁ ପଡ଼େ। ତ ଏଇଟା ଓପନ୍ କଲା ପରେ ତାକୁ ଏଇଠି ଏମିତି ସେଟ୍ କରୁଛନ୍ତି। ତାର ପୁରା ବୁକ୍ ଅଛି, ଆପଣ ଦେଖିକି ଏଇଟା ସେଟ୍ କରିପାରିବେ। ତ ଏମିତି ଆଉ ତାପରେ ଏଇଟା ତାର କିଛି ଲାଇଟର ବି ଦରକାର ନାହିଁ, ଡାଇରେକ୍ଟ ଏଇଟା ଅନ୍ କଲେ ଡାଇରେକ୍ଟ ନିଆଁ ଆସିବ। ତ ଏଇଟା ବହୁତ ମୋତେ ମାନେ ବହୁତ ଭଲ କାମ ଦେଲା। ତ ଆର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଏଇଟା ମୋତେ ପ୍ରାଇସ୍ ଆସିଲା ମାତ୍ର 35 ଦିରାମ। ଆଉ ଏଇ ଗ୍ୟାସ୍ ସିଲିଣ୍ଡର ଗୁଡ଼ା ମୋତେ 11 ଦିରାମରେ 4ଟା ମିଳିଲା। ତ ମୁଁ ଭାବିଥିଲି 4ଟା ଯାକ ସରିଯିବ, କିନ୍ତୁ 4ଟା ଯାକ କିଛି ବି ସରିଲାନି, ଗୋଟାର ବି ଅଧା ସରିନି। ତ ଏତେ ସାରା ମୋତେ ଭଲ ଫାଇଦା ମିଳିଲା ଏଥିରେ।
ମୋତେ ଲାଗୁଛି ଏଇଟା ଇଣ୍ଡିଆରେ ବି ମିଳୁଥିବ। ଯଦି ମିଳୁଥିବ, ମୁଁ ତାର ନିହାତି ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇଟା ମୋତେ ମାନେ ଯେତିକି ଟଙ୍କା ଆସିଲା, ଇଣ୍ଡିଆ ପଇସା ହିସାବରେ 700ରୁ 1000 ଟଙ୍କା ଭିତରେ ଟୋଟାଲ୍ ଆପଣଙ୍କର କଷ୍ଟ ରହିବ। ଯଦି ମୁଁ ଭାବୁଛି ଯଦି ମିଳିବ ତ ନିହାତି ମୁଁ ଚେକ୍ କରିକି ନିହାତି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେବି। ଯେଉଁଥିରେ ବି ହଉ, ଆମାଜନ୍ ହଉ, ଫ୍ଲିପକାର୍ଟରେ, ଯେଉଁଥିରେ ବି ମିଳୁଥିବ, ତାର ଲିଙ୍କ ନିହାତି ସେୟାର କରିବି। ବହୁତ ଭଲ ଜିନିଷଟା। ଆପଣ ବାହାରକୁ କୁଆଡ଼େ ବି ଯାଉଛନ୍ତି, ନେଇକି ସାଙ୍ଗରେ ଏମିତି ଆଟାଚ୍ ଭଳିଆ ଅଛି, କିଛି ରିସ୍କ ବି ନାହିଁ। ଗ୍ୟାସ୍ର ବି ଲିକେଜ୍ ହେବାର କିଛି ବି ରିସ୍କ ନାହିଁ। ଆପଣ ସବୁବେଳେ କିନ୍ତୁ ଗ୍ୟାସ୍ର ଠିପିଟା ବନ୍ଦ କରି ରଖିଥିବେ। ଯଦି ୟୁଜ୍ କଲାବେଳେ ଲଗେଇଲେ ପୁଣି କାଢ଼ିକି ତାକୁ ବନ୍ଦ କରିଦେବେ, ନହେଲେ ସେଇଟା ଲିକେଜ୍ ହେବାର ଚାନ୍ସ ହେଇପାରେ। ୟୁଜ୍ କଲାବେଳେ ଲଗେଇଲେ ବାକି ଟାଇମ୍ରେ କାଢ଼ିକି ଠିପି ଲଗେଇକି ରଖିଦେବେ। ତ ଏଇଟା ଯେହେତୁ ଆଟାଚ୍ ଭଳିଆ ଅଛି, ତ ଆପଣ ଆରାମସେ କୁଆଡ଼େ ବି ନେଇକି କ୍ୟାରି କରିକି ଯାଇପାରିବେ। କେଉଁଠି ଗଲେ, ଗୋଟେ ଜାଗାକୁ ସମୁଦ୍ର କୂଳକୁ ବୁଲିବାକୁ ଯାଉଛନ୍ତି, କେଉଁ ଜଙ୍ଗଲ ମାନେ ବଣଭୋଜି କରିବାକୁ ଯାଉଛନ୍ତି, ତ ସାଙ୍ଗରେ ନେଇଗଲେ, ଏଥିରେ ରୋଷେଇ କଲେ, ଆରାମସେ ଖାଇଲେ ପିଇଲେ, ମଜା କଲେ, ଆସିଲେ। ବହୁତ ଭଲ ଜିନିଷଟେ, ମୁଁ ସେଥିପାଇଁ ଆପଣମାନଙ୍କ ସହ ସେୟାର କଲି। ଏଇଟାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆମାଜନର ମିଳିଲା ତ ଆମାଜନରେ ଆପଣ କିଣିପାରିବେ, କିନ୍ତୁ ଆମାଜନ ଇଣ୍ଡିଆରେ ପ୍ରାଇସ୍ ବହୁତ ଅଧିକା ଅଛି, ମାନେ ଡବଲ୍ ପ୍ରାଇସ୍ ଅଛି, 2000 କେତେ ଟଙ୍କା ଅଛି। ତ ସେଥିପାଇଁ ଦେଖନ୍ତୁ ଆପଣ ଅଲଗା କେଉଁଠି ବି ଯଦି ମିଳୁଛି, ତ ପୋର୍ଟେବୁଲ୍ ଗ୍ୟାସ୍ ମାରିକି ସର୍ଚ୍ଚ କରିବେ। ଯଦି ମିଳିଗଲା ତ ବହୁତ ଭଲ କଥା, କମ୍ ପଇସାରେ। ଏଇଠି ତ ବହୁତ ଶସ୍ତାରେ ମିଳୁଛି। ମୁଁ ଏଠିକାର ବି ଲିଙ୍କ ବି ସେୟାର କରିଛି ଦୁବାଇର। ଯେଉଁମାନେ ଦୁବାଇରୁ ମୋତେ ଦେଖୁଛନ୍ତି, ସେମାନେ ବି ଡାଇରେକ୍ଟ କିଣିପାରିବେ। ନହେଲେ ଏଇଟା ସେଣ୍ଟ୍ରୋରେ ମିଳୁଛି, ଆପଣ ସେଣ୍ଟ୍ରୋରୁ ଆଣିପାରିବେ। ତ ଯେଉଁଠି ବି ଆପଣ କମ୍ଫର୍ଟେବୁଲ୍ ଅଛନ୍ତି କିଣିବା ପାଇଁ, ସେଇଠୁ କିଣିପାରନ୍ତି।
ସକାଳର ଦୃଶ୍ୟ ଆଉ ଏବେର ଦୃଶ୍ୟ ମଧ୍ୟରେ ଫରକ ଦେଖନ୍ତୁ। କେତେ ସାରା ଘର ଏଇଠି ସାମ୍ନାରେ ସବୁ ଉଭାନ ହେଇଯାଇଥିଲା, ଦେଖା ବି ହେଉନଥିଲା। ସାମ୍ନା ଘରଟା କେତେ ଝାପ୍ସା ଦେଖାଯାଉଥିଲା। ଆପଣ ଆଗକୁ ଯାଇକି ବି ସେ ଭିଡ଼ିଓ ଟିକେ ଦେଖିଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଦେଖାଉଥିଲି ଆର୍ମି କ୍ୟାମ୍ପ, ତ ସେଇଟା ଟୋଟାଲି କିଛି ଦେଖାଯାଉନଥିଲା। ଏପଟେ ଗାଡ଼ି ଫାଡ଼ି କିଛି ଦେଖାଯାଉନଥିଲା। ଏଇ ଘର ଗୁଡ଼ା ପୁରା ଗାୟବ ହେଇଯାଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ପରେ ଏଇ ଜାଗାଟା ଦେଖେଇବି କେମିତି ଦେଖାଯାଉଥିଲା। ଏବେ ଟାଇମ୍ ହେଇଛି 9:30। ମୁଁ ତାକୁ ସେରେଲାକ୍ ଖାଇବାକୁ ଦେଉଛି। ସେରେଲାକ୍ରେ ମୁଁ ରାଇସ୍ ସେରେଲାକ୍ ଦେଉଛି। ତ ସକାଳୁ ସକାଳୁ ତାକୁ ରାଇସ୍ ସେରେଲାକ୍ ନହେଲେ ହ୍ୱାଇଟ୍ ସେରେଲାକ୍ ଦେଇଦିଏ। ତ ଏଇ ଦୁଇଟା ସେରେଲାକ୍ ଭିତରେ ସେ ସକାଳୁ ଭଲ ପାଇକି ଖାଏ, ଅଲଗା କିଛି ଭଲ ପାଇକି ଖାଏନି। ତ ମୋତେ ବି ଏଇଟା ଇଜି ହୁଏ ତାକୁ ଖୁଆଇବାକୁ, ଆଉ ସିଏ ବି ସେଇଟାକୁ ଭଲ ପାଇକି ଯେହେତୁ ଖାଏ, ତ ମର୍ଣ୍ଣିଂ ଟାଇମ୍ ତା ମୁଡ଼୍ ଖରାପ କରିବାକୁ ମୁଁ ଚାହେଁନି। ଆଉ ସେ ଯେଉଁଟା ଭଲ ପାଇକି ଖାଉଛି, ମୁଁ ତାକୁ ସେଇଟା ହିଁ ଦିଏ। ତ ଏଇଟା ନେସ୍ଲେର ସେରେଲାକ୍ ଦେଉଛି। ତ ସେ ଖାଇସାରିଲା ପରେ ମୁଁ ବି ମୋ ପାଇଁ ଖାଇବା ବନେଇବି। ମୁଁ ଖାଇବା ପାଇଁ ସ୍ୟାଣ୍ଡୱିଚ୍ ବନଉଛି। ତ ସ୍ୟାଣ୍ଡୱିଚ୍ ବନେଇକି ଏବେ ଖାଇନେବି। ତ ସ୍ୟାଣ୍ଡୱିଚ୍ ମେକର୍ଟା ମୁଁ ଆଇକନ୍ କମ୍ପାନୀର କିଣିଛି। ଏଇଟା ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଲା ମୋତେ। ତ ଏଇଟାରେ ଦେଖନ୍ତୁ କେତେ ବଢ଼ିଆ ସ୍ୟାଣ୍ଡୱିଚ୍ ବନିଛି। ତ ସ୍ୟାଣ୍ଡୱିଚ୍ ମୋର ହେଇଯାଇଛି। ମୁଁ ଆ ଉପରେ ଚଟଣି ଦେବି, ଯେଉଁଟାକି ଗ୍ରୀନ୍ ଚଟଣି, ଯେଉଁଟା ମୁଁ ଚାଟ୍ରେ କରିଥିଲି, ସେଇଟା ବି ଅଛି, ସେଇଟା ହିଁ ଆ ଉପରେ ପକେଇବି। ସେଇଟା ଭିତରେ ବି ଦେଇଥିଲି ଆଉ ବହୁତ ଭଲ ଟେଷ୍ଟ ଲାଗୁଛି ସେଇଟା। ସେଇଟା ହେଉଛି ମୁଁ ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଅଳ୍ପ କିଛି କଇଁଆ ରସ ପକେଇ କରିଥିଲି। ତ ଏମିତି ତାକୁ ଡେକୋରେଟ୍ କରିଦେଲି। ଏବେ ଖାଇବି ଏଇଟା।
ମୁଁ ଆଜି ଏମିତି ହିଁ ବାସ୍ ଏତିକିରୁ ହିଁ ବ୍ଲଗ୍ ଏଣ୍ଡ କରୁଛି, କାହିଁକିନା ଆଜି ମୋ ତଣ୍ଟି ବହୁତ ଦରଜ ହେଉଛି, ମୁଁ କଥା ହେଇପାରୁନି। ଏବେ ଜଷ୍ଟ ପୁଅକୁ ଗାଧେଇ ଦେବି ତେଲ ମାଲିସ କରିକି, ତାପରେ ମୁଁ ମୋ କାମ କରିବି। ଆଉ ମୁଁ ଗାଧୁଆ ପାଧୁଆ ସାରିକି ଜଷ୍ଟ ଖାଇବି, ଆଉ ବେଶୀ କିଛି କାମ ନାହିଁ। ମୁଁ ଆଜି ସେଥିପାଇଁ ବ୍ଲଗ୍ ବି ଆଉ ଲମ୍ବା କରିପାରୁନି, କଥା ବି କହିପାରୁନି। ଦେଖନ୍ତୁ ତଣ୍ଟି ବଥା ହେଇଗଲାଣି, ନାକ ବି ବନ୍ଦ। ତାପରେ ଫାୟାର ଆଲାର୍ମ ଆଜି ପୁରା ବିରକ୍ତି କରିସାରିଲାଣି, ମାନେ ଅଧାରୁ ଅଧାରୁ ମୋତେ ଖାଲି ବନ୍ଦ କରିବାକୁ ପଡ଼ୁଛି, ପୁଣି ମୂଳରୁ ଷ୍ଟାର୍ଟ କରିବାକୁ ପଡ଼ୁଛି ଭିଡ଼ିଓ। ଏମିତି କରି କରି ଆଜି ବହୁତ ଟେନସନ୍ ହେଇଗଲେଣି। ତ ମୁଁ ଆଜି ଆଉ କଥା ହେଇପାରିବିନି। ଆଶା କରୁଛି ଆପଣମାନେ ମୋ କଥା ବୁଝିପାରୁଥିବେ। ତ କାଲି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭଲ ଭିଡ଼ିଓ ସେୟାର କରିବି, ତ ଅପେକ୍ଷା କରନ୍ତୁ କାଲି ଭିଡ଼ିଓ ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।